ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ମାନବ ଶରୀର କେବଳ ଶୁଣିବା ପାଇଁ, ଶିଖିବା ପାଇଁ ମିଳିନାହିଁ, କ'ଣ ପାଇଁ ମିଳିଛି? ଉତ୍ତର ହେଉଛି, ମାନବ ଶରୀର କେବଳ ଶୁଣିବା ପାଇଁ, ଶିଖିବା ପାଇଁ ମିଳିନାହିଁ, ବରଂ ତତ୍ତ୍ୱ ଅନୁଭବ କରିବା ପାଇଁ ମିଳିଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରେ ତରିଯାନ୍ତି। ଯଦି ତତ୍ତ୍ୱ ମାନେ ତୁ କିଏ ବୋଲି ନ ବୁଝିପାରିଲା, ଶୁଣିବା ଶିଖିବା କାମ ତ ପଶୁପକ୍ଷୀମାନେ ବି କରିଦିଅନ୍ତି, ଯଦ୍ୱାରା ସେମାନେ ସର୍କସରେ ଖେଳ ଦେଖାଇ ପାରନ୍ତି। କିନ୍ତୁ ମନୁଷ୍ୟ ଆସିଛି ପ୍ରକୃତ କଥା ବୁଝିବ, ମୁଁ କିଏ, ତତ୍ତ୍ୱ ତୁ କିଏ ବୁଝିଲେ ତୁଟେ ଭ୍ରାନ୍ତି, ଏ ଭବସାଗରୁ ତରିଯାନ୍ତି। ଯେତେ ପର୍ଯ୍ୟନ୍ତ ସିଏ ଗୁରୁ ଆଶ୍ରିତ ହେଇ ସିଏ କିଏ ବୋଲି ନ ଜାଣିଛି, ସେତେ ପର୍ଯ୍ୟନ୍ତ ସିଏ ଏଠି କିଛି ବି କଲେ ଭବସାଗରରୁ ଭାବସାଗରକୁ ଯାଇପାରିବନି, ଶରୀରରୁ ଶରୀରିକ ରୂପାନ୍ତରିତ ହେଇପାରିବନି, କାରଣ ତାକୁ ଗୁରୁ ହିଁ ତ ମିଳିବନି। ତେଣୁ ଯେତେବେଳେ କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ, ତେମନ୍ତ ରୀତି ମୋହର, ନ ପୁଛିଲେ ଅବା କାହିଁ ମୁଁ କହନ୍ତି, କିବା ପ୍ରୟୋଜନ ମୋର। ମହାପୁରୁଷ କହୁଛନ୍ତି, ଆଗ ତ ଖୋଜି ଭେଦି ପାଇବରେ କୋଟିକେ ଗୋଟିଏ, ଖୋଜିବା ଲୋକଟି ବଡ଼ ସଂସାରରେ ହୁଏ। ଆଗେ ତ ଖୋଜୁ ସିଏ, ଇଏ ଦେହ ତ ଏଠି ରହିଯାଉଛି, ମୁଁ ହିଁ ଏକା ଯାଉଛି, ମୁଁ କିଏ ରେ, କାହିଁ ଏକଥା ତ ଜାଣିପାରୁନି। ଏଇଥିପାଇଁ ତ ମଣିଷ ଜନ୍ମ ମିଳିଛି। ଯେତେ ପର୍ଯ୍ୟନ୍ତ ନ ଜାଣିପାରିବ, ସେତେ ପର୍ଯ୍ୟନ୍ତ ନର୍କ ସ୍ୱର୍ଗ, ନର୍କ ସ୍ୱର୍ଗ, ମର୍ତ୍ତ୍ୟ ଏମିତି ଘୁରୁଥିବ। ଯେଉଁ ଜନ୍ମରେ ଏକଥା ବୁଝିପାରିବ ସଦ୍ଗୁରୁଙ୍କ କୃପା ଦ୍ୱାରା, ସେ ଜନ୍ମରେ ହିଁ ତାର ଏ ଜାଗାରେ କାମ ସରିବ, ଭଗବତ ପଦାରବିନ୍ଦ ଯିବା ପାଇଁ ଉପଯୋଗୀ ବୋଲି ବିଚାର କରାଯିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, କିଏ ଏ ସଂସାରରେ ମନୁଷ୍ୟ ବୋଲାଇବାର ଅଧିକାରୀ ନୁହେଁ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।